ବୁଢ଼ୀ ଯୁଡ଼େ ଥିଲେ, ତାଙ୍କର ଗୁଟେ ନ ପିଲା, ଗୁଟେ ନ ପିଲା ଇଏ। ସେ ପିଲାକେ ଭୂତି ଦୁଃଖ କରି କରି ଅନେକ କଥାବାର୍ତ୍ତା ପଢ଼ାପୁଢ଼ି କରି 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 କ୍ରମେ କ୍ରମେ କରି ତାକେ 12, 13, 14, 15 ଏନ୍ତା କରି 16, 17 ତକ କରିକି ତାକେ ବହୁତ କଥା କମ୍ ଶିକ୍ଷା ଶିଖି କରି ଗୀତା ନୃତ୍ୟ କରି କରି ତାକେ ଅନ୍ ସୁନ୍ଦର କରି ରଖିଥିଲେ। ରଖିଥିଲେ। କେତେ ଦିନ ଗଲା ପରେ ପିଲାକେ ତେରୁ 18 ବର୍ଷ ଯେନ୍ତା ହେଲା କି ଭଲ୍ ଟୁକେଲ ଟିକେ ନୁଲଲେ ଆର୍ ତାକେ ବିହା କରି ଆଣିଦେଲେ। ବିହା କରି ଯେତେବେଳେ ଦେଲେ, ସେ ବୁହାସେନଟା ଗୁଟେ ଟୁକେଲ ହଉ ବୋଇଲେ ସେ ଭଲ୍ ଭଲ୍ ଜିନିଷ ମାନେ ଖାଇବାଟା ପହଦିଥାଏ। ଭଲ୍ ଭଲ୍ ଜିନିଷ ମାନେ ଖାଇବାର ଯେତେବେଳେ ପହଦିଥାଏ ବୋଇଲେ ସେ ଜାଣା ରାନ୍ଧିଲେ, ତୁନ୍ ରାନ୍ଧୁ କି ଭାତ ରାନ୍ଧୁ କି ପିଠା କରୁ କି ଜାଣା କରୁ, ସେ ପହେଲାଟା ଆଗଲୋ ଦନା ଦିନକେ ଖୁରି ଦିନ ରଖିଦେବା ଆର୍ ବାକିଟା ସବୁ ଏଥିରେ ଗୋଟେ ଥାଲି କି ଭୁଗା ଦିନ ଜୁଗୁରାବା ଆର୍ ସେଟା ନେଇକି ତାର ଶାଶ ଘର ନ ରଖବା। ଆର୍ ସେ ପହେଲା ଚଟେଇଟା ଯେନ୍ଟା ଭଲଟା ସେଟା ତୁନ୍ ହଉ କି ଭାତ ହଉ କି ଶିକାର ହଉ ଜାଣା ବି ହଉ, ସେଟାକେ ତାମାନେ ରଖିଥିବା। ସେ ଚୁଲିପା ନ ତାର ଘରକେ ନେବା, ଯେତେବେଳେ ଯିବା ତାର ଘରକେ ନେବା ଆର୍ ତାର ଶାଶୁ ଶ୍ୱଶୁର ଘରେ ସେଟା ରଖବା। ଏନ୍ତା କରିକି ବୁଢ଼ା ତ କିଛି ନି ଜାନେ ଲନ୍ଦର ଫନ୍ଦର, ପିଲା ବି କିଛି ଲନ୍ଦର ଫନ୍ଦର ନି ଜାନେ। ସେ ବୁଢ଼ୀ ତାକେ ଲକ୍ଷ୍ୟ କରୁଛି ମୋର ଭ କେନ୍ତା ଚଲୁଛି ବୋଲିକିରି ଦେଖୁଛି ଯେ ଯେଭେ ଦେଖିଲେ ସେ ପହେଲାଟା ରଖୁଛି, ଯେଭେ ଦେଖିଲେ ପହେଲାରେ ଭାତ ବି ଦୁଇ ଚଟୁ ରଖି ଦଉଛି। ଶାଗ ରାନ୍ଧିଲେ କେଁ, ତୁନ୍ ରାନ୍ଧିଲେ କେଁ, ଝୁରି ରାନ୍ଧିଲେ, ଶିକାର ରାନ୍ଧିଲେ, ଏନ୍ତା କରି କହିଲେ ବୁଢ଼ା ବୋଲେ, ଅରେ ସାଲାର ବୁଢ଼ୀ, ଗୁଟେ ବୋଲି ପିଲା ଗୁଟେ ବୋଲି ବହ, ତୁଇ ଝି ବାଗି ଚଲାମା ଆର୍ ପୁଅ ବାଗି ରଖମା, ତୁଇ କାଣା କଦର କଦର ହଉଛୁ? ନାଇଁ ରେ ବୁଢ଼ା, ଯେନ୍ ଚୁରା ଚୁରଉଛି ଯେ ରେ, ଦେଖ ତ ଆମର ଦେବୀ ଗଲା ଦେବତା ଗଲା ମନୁଷ୍ୟ ମାନଙ୍କୁ ନି ଦେଇକରି ଆଗଲୋ ସେ ଉପରେ ରଖୁଛି ଗୋ, ଜାଣା କଲେ ଆଗଲୋ ରଖୁଛି। ହଁ ହଁ, ତତେ ଜୟ ହେଇଛି। ଯେନ୍ତା କରି ବୁଢ଼ା ରେ ନିରୁଣା କରି ତାକେ ଖଲ୍ଲା ଲାଭ ଦିନା ଦୁ ଦିନା ଯେନ୍ତା ଖଲ୍ଲା ଲାଗେ ତେହେରୁ ସେଇଟା ଲାଗି ହେଲା। ଦିନେ ଜହ କେଚେର କେଚେର ଯେତେବେଳକେ ହେଲା ହଏଗା, ହେନ୍ତା ହେଲେ ଆଜକା ମୁଇଁ ତମକୁ ଦୁଇ ଶାଶୁ ଗୋଟେ ପ୍ଲାନ୍ କରମି। ଆଜ ନଡ଼ିଆ ଖିରସା ରାଇସ୍ ଅଲୁଆ ଚୁଲି କୁଟି କରି ଭଲ ଭାବେ ପୁର ଭରି ଦିଅ ଆର୍ ତେଲ ବନେଇକି କରେଇ ଦେଇଦିଅ ଆର୍ ପିଠା ଛାଣି ଦିଅ। ପିଠା ଛାଣିଦେବ ଆର୍ ସେଟାକେ ରଖବ। ରଖବ ବୋଇଲେ ମୋତେ ତେହେରୁ ଯେତେବେଳେ ମୁଇଁ ନ ଦୁଆରେ ବସିଥିମି, ଇ ଘରେ ତ ପିଠା କରବ, ଇ ଘରୁ ଇ ଘରକେ ଆଇବ ଆର୍ ସେ ଘରକେ ଯିମା, ଆମର ରନ୍ଧା ଘର ତ କିଏ ନି ରହୁ ବୋଇଲେ ଡେକି ମୁଇଁ ମଜା ମୁଇଁ ଥିମି ଯେ ବୋଲିମି, ଏ ବୁଢ଼ୀ, ଏ ତମେ ସବୁଦିନ ଆମର କମାନି ଖାଉଛ, ଏତେ କଥା ବିଦାୟ କମଉଛୁ, ବର୍ତ୍ତମାନ ତମେ ଆଜକା ଦୁଇ ଶାଶ ଗୀତ ପଦେ ପଦେ ଗାଇବାର ନାଚବ, ଯଦି ଚ ନି ନାଚବ ତମକୁ ଛଡ଼ା ନି ହୁଏ ବୋଲମି। ଆର୍ ମୁଇଁ କହେମି ଯେ ତୁଇ ନାଚବୁ ତେର ବୁହାସେନକେ ନଚାମା, କେନ୍ତା ଚୁରାସି ଯଦି ଧରା ପକାମା ତାକେ। ଏଇଟା ବୁଢ଼ା ପ୍ଲାନ୍ କଲା। ତେର ହେନ୍ତା କରିକି ଫେର୍ ଦିନାଦୁ ଖଲ୍ଲି ଖୋଲା କରି ହେଲୁଆ କରିଦେଲା, ପିଠା ପୁଠି କଲେ, ସେ ରାଇସ୍ ରୁଷି ସବୁ କରିକି ଚୁନା ଚୁନି କରି ଯେତେବେଳେ କଲେ, ଏ ସମୟ ଆଗେ ଯେତେବେଳେ ପିଠା କଲା ବୁଢ଼େ, ସେ ବୁଢ଼ୀ ତ ଦେଇଛେ ସବୁ ଗଦେଇ, ବୁହାସେନ ପିଠା ପୁଠି କଲା, ଚାରିଟା ପିଠା ଗୁର ସରପଳାଟା ଦନା ରଖିଦେଲା, ତାର ଧରକା ଗୋଟେ ବାନ୍ଧିକି ଚିଲପାନ ଥୋଇଦେଲା ଆର୍ ବାକି ପିଠା ଛାଣି ଚୁନା ସାରିଲା ଆର୍ ତାର ଶାଶକେ ନିଅ ଗୋ ଆଇଲା। ତାର ଶାଶ ସେଆଡ଼କେ ନେବାର ଯେନ୍ତା କଲା କେ ସାଲାର ବୁଢ଼ୀ ସେଟା ଦମ ରହ, କାଣା ଖାଇବାର ପିଇବାର ଗୋଟେ ମଜା କରୁଛ, ସବୁଦିନ ଝୁରି ଶିକାର କେତେ କୁଟୁ ପସନ୍ଦ କରି କରି ଆମେ ଆଣୁଛୁ, ଖାଲି ତମେ ପଢ଼ିଛ ଗୁଣିଛ ବୋଲି ସବୁ କଥା କହୁଛନ୍ ତମର ମା ବୁଆ ଘରେ, ମୋର ଝି ଜହ ଜାଣିଛେ, ମୋର ମା ବହ ଜହ ଜାଣିଛେ ବୋଲିକରି କଥା କରୁଛ, ଆଇଦା କରୁଛ। ଆଜି ମାନେ ଯଦି ଆଜ ମୁଁ ତମେ ଗୀତ ପଦେ ପଦେ ଗ ଆର୍ ନାଚ, ଜଚ ନି ନାଚବ ଆଜ ତମକୁ ଗୋଡ଼ ଦେଖା ଦେଖା ପିଟିମି ବୁଢ଼ା ବାଲା। ତେର ବୁଢ଼ୀ ତେରୁ ଏତିକେ ସେ ବୁଢ଼ା ନ ଦେଖ ତନେ ବୁଢ଼ା ବାଲା ତେରୁ ଗୋଡ଼ ଫିକି ଫିକି ନାଚ, ହାତ ଫିକି ଫିକି ନାଚ, ଗୋଡ଼ ଫିକି ଫିକି ନାଚ ରେ ବୁଢ଼ା, ଗୋଡ଼ ଫିକି ଫିକି ନାଚ, ହାତ ଫିକି ଫିକି ନାଚ ରେ ବୁଢ଼ା, ଗୋଡ଼ ଫିକି ଫିକି ନାଚ ବୋଲାରେ ବୁଢ଼ୀ ସେନ ହାତ କେ ଆର୍ ଗୋଡ଼କେ ଫିକି ଫିକି ବୁଢ଼ା ନ ନାଚଲା। ହଁ, 5 ମିନିଟ୍ 10 ମିନିଟ୍ ସେ ବୁଢ଼ୀ ନାଚଲା। ହଁ, ଏନ୍ତା ଜିନିଷ ତୁଇ, ହଁ ଏନ୍ତା ଜିନିଷ ମୁଇଁ ଗୋଡ଼ ଫିକି ଫିକି ନାଚସି ଆର୍ ହାତ ଫିକି ଫିକି ନାଚସି, ବବିଟା ନାଚସି। ତେର ଆଗୋ ବୁଢ଼ା ସେନ ତୁଇ ଆ କାଁଜେ ସେ ପିଠାକେ ଖାକ ତଲେ ଚେପେଇଛି ଏଇଟା ତାର ଘରକେ ନେବାର୍ ଲାଗି। ସେ ରନ୍ଧା ସାଲୁ ସେ ଘରକେ ନେଇକି ତାପରେ ରାତି ଖାଇବାକେ ସବୁଦିନ ଖାଇ ଯାଇଛେ ବୋଲେ ସେଟା ଖାକେ ଚେପେଇଛି। ଆର୍ ଯେତେବେଳେ ଆଇଲା, ଆଗୋ ତୁଇ ପଦେ ନାଚ କେନ୍ତା ଜାନସୁ ଯେ ଦେଖମା ବୋଲେ ସେ ବୁଆ ସେନ କାଁ କରୁଛେ, ଗୋଡ଼କେ ଏନ୍ତା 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 କରୁଛେ ଆର୍ ହାତକେ ଏନ୍ତା ଏନ୍ତା ତୁ ଲୁକେଇଛି ଏନ୍ତା କରି। ତେର ଶାଶ ତାର କାଁ ବୋଲୁଛି, ହେ ଗୋଡ଼ ଫିକି ଫିକି ନାଚ ରେ ବହ, ହାତ ଫିକି ଫିକି ନାଚ, ଗୋଡ଼ ଫିକି ଫିକି ନାଚ ରେ ବହ, ହାତ ଫିକି ଫିକି ନାଚ, ଗୋଡ଼ ଫିକି ଫିକି ନାଚ ରେ ବହ, ହାତ ଫିକି ନାଚ ବୋଲେ ସେ ବୁଆ ସେନ ଫେର କାଁ ବୋଲୁଛି, ଯେ ଯେନ୍ତା ଜାନସି ଗୋ ଶାଶ ସେ ସିନ୍ତା ନାଚସି, ଯେ ଯେନ୍ତା ଜାନସି ଗୋ ଶାଶ ସେ ସେନ୍ତା ନାଚସି। ଏଇଟା ସେ ବୁଆସେନ ବୋଲୁଛି। ତେର ନାଇଁ ହେଟା ନି ହେଇପାରେ, ହାତ ଫିକି ଫିକି ନାଚ ରେ ବହ, ଗୋଡ଼ ଫିକି ଫିକି ନାଚ, ହାତ ଫିକି ଫିକି ନାଚ ରେ ବହ, ଗୋଡ଼ ଫିକି ନାଚ ବୋଲା ପିଠା ଭରନୁ ପଡ଼ିଗଲା। ପଡ଼ି ଯେନ୍ତା ଗଲା କି ତେର ହଁ ବୋଇଲା ଦେଖ ବୋଲା ତୁଇ ବୁଆ ସବୁଦିନ ଆମର ଦେବୀ ଦେବତାକେ ନି ଦେବା କି ମନୁଷ୍ୟ ପିଲାମାନେ ଆଗରୁ ନି ଖାଇବା, ଅକ୍ସିଟାକେ ତୁଇ ସବୁଦିନ ନେଇକରି ଏନ୍ତା କରୁଛୁ, ତୋତେ ତୋର ଲୋକ ବାକ ଡାକମୁ ଆର୍ ତୋତେ ଆମେ ଛାରି କରମୁ ବୋଇଲେ। ଛାରି କରମୁ ବୋଇଲେ ସେ ବୋଲା, ହେ ପ୍ରଭୁ, ଆଜି ଦିନ ତମେ ମାନେ ଯାହା କହିବ ତାହା କରମି। ମୁଇଁ ରାନ୍ଧମି ବାଢ଼ମି ଆରୁ ଦେବୀ ଦେବତାକେ ଦେମି, ମନୁଷ୍ୟ ପିଲାକୁ ଖୁଆମି, ତାର୍ ପରେ ନେଇକରି ଆଜି ପିଲା ଟୁକେଲ ମାନେ ଆମେ ଖାଇମୁ। ତମେ ମାଇଟୁ ଯେ ଯୋଉ ଆଗଲୋ ଖାଇଦେବ ବୋଲେ ଭାତ ଶୁଆନି ହୁଏ, ପିଠା ଶୁଆନି ହୁଏ, ଦେବୀ ଦେବତା ମାନେ ଅସନ୍ତୋଷ ହେସନ୍ ବୋଲିକରି ଏଇଟା ଯେତେବେଳେ କହିଲେ, ସେଦିନ ସେ ବୁଆସେନ ଦେବ ପଟ କରି ଛାଡ଼ିଦେଲା ସେ ପକ୍ଷୀଟା ରଖବାରଟା। ଆର୍ ତାର୍ ଶ୍ୱଶୁର କଥା ମାନିକରି ଶାଶୁକେ ଶ୍ୱଶୁରକେ ଖୁଆଇକରି ଏନ୍ତା ସୁନ୍ଦର ଘର କଲା ଯେ ତାହାକେ ଆର୍ ଜଗତ ମନେ କିଏ ଜିତବାର୍କେ ନି ହେଲେ ବୋଲେ। ଆଜ୍ଞା ଆପଣଙ୍କୁ ନମସ୍କାର କରି କହୁଛେ, ମୋର କଥା ଦିନ ଶେଷ କଲି।